ଚରଣ ସାର୍! ଆରେ, ଏ ଦୀପ ଗୁଡ଼ା ତ ଆଗକୁ ଯାଉନି, ମୁଁ ଏବେ କ'ଣ କରିବି? ଏ ଦୀପ ଯଦି ପାଣି ଭିତରକୁ ନ ଯିବ ତ ବଡ଼ ଅଶୁଭ ହେଇଯିବ। ଇଏ ଆପଣ କ'ଣ କରୁଛନ୍ତି ଚରଣ ସାର୍? ଏ ଦୀପ ମୋତେ।
ତମେ ଚାହୁଁଛ ନା ଏ ଦୀପ ଗୁଡ଼ା କେମିତି ପାଣି ଭିତରକୁ ଯିବ? ଆଉ ମୁଁ ଚିନ୍ତା କରୁଛି ଏସବୁ କେମିତି ହେବ।
ମୋର ଆପଣଙ୍କ ସାହାଯ୍ୟ ଦରକାର ନାହିଁ ଚରଣ ସାର୍।
ମୋତେ ତମେ ଖଡ଼ୁସ ବୋଲି କୁହ, ଆଉ ନିଜକୁ ଦେଖ କେତେ ଅଭିମାନ ତମର।
ଯେଉଁ ମଣିଷ ନିଜ ସମ୍ପର୍କକୁ ମର୍ଯ୍ୟାଦା ଦେଇ ଜାଣିନାହାନ୍ତି, ତାଙ୍କ ସହିତ ଛିଡ଼ା ହେବା ଅପେକ୍ଷା ଏକା ଛିଡ଼ା ହେବାଟା ବହୁତ ଭଲ। ଆଉ ହଁ, ଏଇଟା ମୋର ଅଭିମାନ ନୁହେଁ, ବରଂ ଏଇଟା ମୋର ସ୍ୱାଭିମାନ।
ବେଶୀ ବୋଝ ନେଇ ଯାଉଥିବା ଲୋକ ପ୍ରାୟ ବୁଡ଼ି ଯାଆନ୍ତି ମଙ୍ଗଳା, ଆଉ ତାପରେ ସେ ବୋଝ ଅଭିମାନର ହେଇଥାଉ କି ସ୍ୱାଭିମାନର।
ଚରଣ ସାର୍,
ମ୍ୟାଡ଼ାମ, ଆପଣ ପୁଅ ଆଉ ସେ ଝିଅକୁ ଡାକି ଦିଅନ୍ତୁ। ଖୁବ୍ ଜୋରରେ ବର୍ଷା ମାଡ଼ି ଆସୁଛି। ବର୍ଷା ହେଲା ମାତ୍ରକେ ପାଣିର ସ୍ରୋତ ବଢ଼ିଯିବ, ସେମାନେ ବୁଡ଼ି ଯାଇପାରନ୍ତି। ସେମାନଙ୍କୁ ଆପଣ ଡାକି ଦିଅନ୍ତୁ।
ଚାଲ ଚଲେଇବା ପାଇଁ ହେଲେ ପାଣି ଭିତରକୁ ତ ଯିବାକୁ ପଡ଼ିବ ନା। ଚାଲ, ଏବେ ଆମର ଯିବା ପାଇଁ ସମୟ ହେଇଗଲା। ଏବେ ଯାହା କରିବେ ସେଇ ନିୟତି ହିଁ କରିବେ।
ହେଲେ ମ୍ୟାଡ଼ାମ, ସେମାନଙ୍କ ଜୀବନ ବି ଚାଲି ଯାଇପାରେ।
ଚରଣ ସାର୍, ଚରଣ ସାର୍, ଫେରି ଆସନ୍ତୁ, ବର୍ଷା ଆରମ୍ଭ ହେଇଗଲାଣି। ଚରଣ ସାର୍।